ହ୍ୟାଲୋ, ନମସ୍କାର, ୟୁଟ୍ୟୁବ୍ ମାଇ ଚ୍ୟାନେଲ୍। ଆସନ୍ତୁ ଦେଖିବା, ମୁଁ ଏଇନା ଆଳୁ ଲଗେଇବାକୁ ଯାଉଛି। କ'ଣ କେମିତି ଲଗେଇବି ଆସନ୍ତୁ ଦେଖିବା, କ'ଣ କ'ଣ ଲଗା ହେଇଛି ଆସନ୍ତୁ ଦେଖିବା। ଏଠି ଆଗରୁ ଲଗେଇ ସାରିଚିନି ମୁଁ, ଆଉ ଗୋଟେ ଲାଇନ୍ ବାକି ଅଛି, ସେଇଟା ମୁଁ କେମିତି ଲଗେଇବି ଆସନ୍ତୁ ଦେଖିବା। ଏଇଗା ସବୁ ଲଗେଇ ସାରିଛି, ଆଉ ଅଳ୍ପ ବାକି ଅଛି, ସେତିକୁ ମୁଁ ଲଗେଇନି। ସେହି ଆମ୍ବ ଗଛରୁ ଯେଉଁ ଦେଖାଯାଉଛି ସେଇ ପାଖରୁ ହିଁ ଲଗା ହେଇଛି, କିନ୍ତୁ ଏପଟେ ଫାଙ୍କା ଅଛି, ଏପଟେ ଲଗେଇ ନାହିଁ। ଆସନ୍ତୁ ଦେଖିବା ମୁଁ କେମିତି ଏଠି ଆଳୁ ଲଗାଉଛି। ଏଠି ଅଧା ଲଗେଇ ସାରିଛିନି, ଗୋଟେ ହିଳ ଅଛି। ଆସନ୍ତୁ କ'ଣ କ'ଣ ଲଗା ହେଇଛି ଦେଖିବା। ଦେଖନ୍ତୁ, ଏସବୁ ଆଳୁ ମୁଁ ଲଗେଇ ସାରିଛିନି। ଦେଖନ୍ତୁ କେମିତି ଆଳୁ ଲଗା, ଦେଖନ୍ତୁ ଆଳୁ ଲଗା କେମିତି ହେଇଛି। ଆଉ ଗୋଟିଏ ହିଳ ବାକି ଅଛି, ଏଇଟା ଲଗେଇଲେ ସରିଯିବ। ଏଇ ଆଉ ଏତିକି ଅଛି। ଏଠି ସାର ମଧ୍ୟ ଅଛି, ଏଠି ଚୂନ ମଧ୍ୟ ଅଛି। ଚୂନ ଯେଉଁ ଘରେ ଦିଆଯାଏ ଧଳା ଚୂନ ପକେଟଟା ଅଧା ଥିଲା, ମୁଁ ସେ ଆଣିକି ସେ ତାକୁ ଆଣିକରି ଆଳୁରେ ଦେଉଛି ପକେଇ। କାହିଁକି ନା ଆଳୁରେ ଦେଲା ପରେ ସେଟା ମାନେ ଆଳୁଟା ଯେତେବେଳେ ଫଳିବ ଏତେ ପୋକ, ଯେଉଁ ପୋକ ଖାଇଦିଏ, ସେଟାରେ ଏତେ ପୋକ ଖାଇବନି। ସେଥିପାଇଁ ସେଟା ମୁଁ ପକେଇ ପକେଇ ଆଳୁ ନଟିକୁ ଲଗାଉଛି। ଦେଖନ୍ତୁ କେମିତି ଲଗା ହେଇଛି, ଦେଖନ୍ତୁ। ଚାରି ଲାଇନ୍ ମଧ୍ୟ ଲଗେଇଛି, ଆଉ ଗୋଟେ ଲଗେଇ ସାରିନାହିଁ, ଏଇଟା ଅଛି। ଏପଟେ ପଡ଼ିଆ ଅଛି, ଏପଟେ କିଛି ଲଗା ହେଇନାହିଁ, ରୁମା ଆଉ ମୂଳା ଲଗାଯିବ। ଏଇଠି ଲଗାଯାଇଛି ବାଇଗଣ, ବାଇଗଣ ଏଠି ଲଗାଯାଇଛି, ଖୁସା ହେଇନି, ଖାଲି ସାର ଟିକେ ଟିକେ ଦିଆହେଇଛି, ଖୁସା ହେଇନି। କାହିଁକିନା ଲଘୁଚାପଟା ଅଛି ତ ସେଥିପାଇଁ ଖୁସେଇ ନାହିଁ। ଖୁସେଇ ଦେଲେ ପାଣି ଜମା ହେଇକରି ସେଟାକୁ ନଷ୍ଟ ପଚିଯିବ ନା ଗଛଟା, ସେଥିପାଇଁ ଖୁସା ହେଇନି। ଏଇଠି ଲଙ୍କା ଗଛ ଅଛି, ଏଇଟା ଦେଖନ୍ତୁ ଲଙ୍କା ଗଛ, ଏଇଟା ଖୁସା ହେଇନାହିଁ, ଲଙ୍କା ଗଛ ବି ଖୁସା ହେଇନାହିଁ। ଏଠି ଲଙ୍କା ଗଛ ଅଛି, ଦେଖନ୍ତୁ ଲଙ୍କା ଗଛ। ଘାସ ମଧ୍ୟ କେତେ ପାଲି ଯାଇଛି। ଏଇ ଲଘୁଚାପଟା ସରିଲେ ଏଟାକୁ ଖୁସାଯିବ। ଅଳ୍ପ ହିଁ ଲଗା ହେଇଛି ବାଇଗଣ ବି, ଖାଲି ଖାଇବାରେ ଏତିକି ଲଗା ହେଇଛି ଲଙ୍କା ଆଉ ବାଇଗଣ, ଆଉ କିଛି ଲଗାଯାଇନି। ସେପଟେ ପଡ଼ିଆ ଅଛି, ଏପଟେ ଲଗାଯାଇଛି ମକା। ମକା ଲଗା ହେଇଥିଲା କିନ୍ତୁ ଭଲସେ ବାହାରିଲା ନାହିଁ, ଏଇ ଅଳ୍ପ ଅଳ୍ପ ବାହାରିଛି। ଦେଖନ୍ତୁ ମକା ଗଛ, ଏଇଗା ସବୁ ମକା ଗଛ। ସବୁଆଡ଼େ ଘାସ, କିଛି ବି ଖୁସା ହେଇନି। ମକା ଗଛ ଛୋଟ ଅଛି ତ ସେଥିପାଇଁ ଖୁସା ହେଇନି ଅଧା ଅଧା। ଏପଟେ ଚିନାବାଦାମ ଲଗା ହେଇଛି, ଦେଖନ୍ତୁ। ହାଇବ୍ରିଡ଼ ଆଉ ଦେଶୀ ବାଦାମ ଲଗା ହେଇଛି। ହାଇବ୍ରିଡ଼ଟା ହେଉଛି ଉଠେଇବାରଗା, ସେଟା ହେଉଛି କୁଡ଼ା ଯିବନି, ସେଟା ଉଠେଇ ଯେତେବେଳେ ଉଠାଯିବ ତ ଉଠେଇବାରଗା। ଏଇଗା ହେଉଛି କୁଡ଼ି କୁଡ଼ି ଉଠେଇବାରଗା। ଏଇଗା କୁଡ଼ା ଯାଏ ଏଇ ଚିନାବାଦାମଗା, ଦେଶୀଗା। ଦେଖନ୍ତୁ କିଛି ବି ଖୁସା ହେଇନି, ଛୋଟ ଅଛି ତ ଗଛ, ସେଥିପାଇଁ ଖୁସା ହେଇନି। ଆଉ ଏଇଗା ହେଉଛି ହାଇବ୍ରିଡ଼, ଏଇଗା ହାଇବ୍ରିଡ଼ ଚିନାବାଦାମ। ଦେଖନ୍ତୁ ଏଇଗା କିନ୍ତୁ ଭଲସେ ବାହାରିଲା ନାହିଁ, ଅଳ୍ପ ଅଳ୍ପ ବାହାରି, ମଝିଗାରେ ବାହାରି ନାହିଁ, ଫାଙ୍କା ଅଛି। ସେପଟେ ବି ଆଉ କିଛି ଲଗା ହେଇନି। ଏଇପଟେ ଦେଖନ୍ତୁ ଗୋଟେ ଗୋଟା ବାଡ଼ିଟା ଏଇଟା ଲଗା ହେଇଛି। ଏଇ ବାଡ଼ିଟା ସବୁ ଚିନାବାଦାମ ଲଗା ହେଇଛି ଚାରିଆଡ଼େ। ଘାସ ବି ମଧ୍ୟ ବେଶୀ ହେଇଯାଇଛି ତ ସେଥିପାଇଁ ଗଛ କିଛି ଦେଖାଯାଉନି। ଏଇଗା ସବୁ ଲଗା ହେଇଛି ଚିନାବାଦାମ, ଦେଖନ୍ତୁ।
ଏଇଠି ଗୋରୁ କେମିତି ମାରି ଦେଇଛନ୍ତି, ଖାଇ ଦେଇଛନ୍ତି ଦେଖନ୍ତୁ। ଏଠି ଟିକେ ନ ଦେଖିଲେ ଫାଙ୍କା ଅଛି ତ କିଛି ବୁଜା ହେଇନି, ସେଥିପାଇଁ ବଳଦ ଆସିକରି ଖାଇ ଦେଉଛନ୍ତି। ଆଉ ଛେଳି ବଳଦ କେତେକ ନଷ୍ଟ କରିଦେଇଛନ୍ତି। କାଲି ବର୍ଷା ହେଲା ତ ସେଥିପାଇଁ ଆସିନି, ବର୍ଷା ପରେ ବଳଦ ଆସିକରି ମାରି ଦେଇଛନ୍ତି। ଆଉ ଟିକେ ବଡ଼ ହେଇଗଲେ ଏହାକୁ ଖୁସାଯିବ। ଏତିକି ହିଁ ଜିନିଷ ଲଗା ହେଇଛି। ଏପଟଟା ଫାଙ୍କା ଅଛି, କାହିଁକି ନା କିଛି ରୁମ୍ହା ମୁଞ୍ଜି ଆଣା ହେଇଛି କିନ୍ତୁ ଲଗା ହେଇନାହିଁ। ବାପାମାନେ ବିଲରେ କାମ କରୁଛନ୍ତି ତ ଟାଇମ୍ ନାହିଁ, ସେଥିପାଇଁ କିଛି ଲଗେଇ ନାହିଁ। ଆଉ ବିଲରେ ହଳ ତଷା ସରିଲେ ଲଗାଯିବ। ଆଉ ଧାନ ବି ସେପଟେ ଲଗା ହେଉଛି, ସେଥିପାଇଁ ଏଠି ଫାଙ୍କା ଅଛି, ଲଗେଇ ନାହିଁ। ଚିନାବାଦାମ, ବାଇଗଣ, ଲଙ୍କା ସବୁ ଧାନ ନାଇଁ ରୋଇବାର ଆଗରୁ ହିଁ ଲଗା ହେଇଥିଲା। ତାପରେ ଆଉ ଟାଇମ୍ ନାହିଁ, ଏଇଟା ସବୁ ଫାଙ୍କା ଅଛି, କିଛି ଲଗା ହେଇନି। ମୁଁ ଏବେ ଏଇ ଗୋଟେ ହିଳ ଅଛି, ଲଗେଇକରି ଘରକୁ ଯିବି। ଏଇ ହିଳଟା ଅଛି, କେମିତି ଲଗାଯାଉଛି ଆସନ୍ତୁ ଦେଖିବା। ମୁଁ କେମିତି ଏଗାକୁ ଘାସ ଅଛି, ଘାସଗାକୁ ମୁଁ ଆଗରେ ବାଛି ଦେଉଛି, ତାପରେ ଲଗାଯିବ। କାହିଁକି ନା ଘାସଗା ନ ବାଛିଲେ ଆଳୁ ଗଛ ଏଇ ଘାସଗା ଆଗେ ବଢ଼ିଯିବ, ଆଳୁ ଗଛ ବଢ଼ିପାରିବ ନାହିଁ। ସେଥିପାଇଁ ମୁଁ ଘାସଗାକୁ ବାଛି ଦେଉଛି। ଘାସଗାକୁ ବାଛି ବାଛି ଏମିତି ଲାଇନ୍ ଟିକେ ଟିକେ ଗାଢ଼ କରିଦେଉଛି, ଏଠି ଲଗାଯିବ। ଏଇଠି ଲାଇନ୍ କରିଦେଉଛି ଟିକେ ଟିକେ। ସବୁ ଘାସ ବାଛିକେ ନାହିଁ, ଖାଲି ଯେଉଁ ପାଖରେ ନଟିଟା ଲଗେଇବି ସେଇ ଘାସ ଗାନି ବାଛୁଛି, କାହିଁକିନା ଆରକା କୁଡ଼ା ହେଇଛି ତ ସେଥିପାଇଁ ଘାସଟା ମରିଯିବ। ଆଉ ଚେରଟା ପୁରା ଉପୁଡ଼ା ହେଇଛି। ଯେଉଁଗା ବଡ଼ ବଡ଼ ଘାସ ସେଇଗା ଖାଲି ବାଛି ଦେଉଛି। ଏଇନା ଯଦି କଷ୍ଟ ନ କରିଥିବା ଫଳ କେମିତି ପାଇବା? ସେଥିପାଇଁ କିଛି ପାଇବାକୁ ହେଲେ କିଛି କଷ୍ଟ କରିବାକୁ ପଡ଼ିବ। କିଛି ଯଦି ନ କରିଥିବା ଆମେ କେଉଁଠୁ ପାଇବା ଯେ ଖାଇବା? ସେଥିପାଇଁ କିଛି କିଛି ଲଗେଇବାକୁ ପଡ଼ିବ। ଆଉ ପୁଅ ମୋର ଘରେ ଶୋଇଛି, ତାକୁ ଶୁଆଇ ଦେଇକରି ଆସିଛି ମୁଁ ଏପଟେ। ଏଇଟା ଲଗେଇ ସାରିଲେ ମୁଁ ଘରକୁ ଯିବି। ବହୁତ ବେଳୁ ଆସିଛି, ଘରକୁ ଯାଇନି, ଉଠି ଯାଇଥିବନି। ମା ମଧ୍ୟ ଘରେ ଅଛି, ଉଠିଲେ ବାବୁକୁ ନେଇକରି ଆସିବ ବୋଲି ମୁଁ କହିଦେଇଥିଲି, ତ ସେଥିପାଇଁ ଏଠି ମୁଁ ଅଛି, ଘରକୁ ଯାଇନି। ଆଉ ଏଇଟା ଲଗେଇ ସାରିଲେ ଯିବି। ମୁଁ ଘାସକୁ ବାଛି କରି ଟିକେ ଟିକେ ଗାତ ମେତି କରିଦେଇଛି। ଏବେ ଏଇନା ମୁଁ ସାର ପକେଇବି। ଏଇଗା ଦେଖନ୍ତୁ ସାର, ଭାଙ୍ଗା ମଗରେ ସାର ନେଇକରି ଆସିଛି, ଗଳି ବି ଯାଉଛି। କାହିଁକି ନା ସାରଟା ଅଳ୍ପ ଅଳ୍ପ ହାଲକା ହାଲକା ପକେଇଦେଲେ ନଟିଟା ଜଲ୍ଦି ପାଲିଯିବ। ଯେଉଁ ବର୍ଷା ହେଉଛି ନଟିଟା ଜଲ୍ଦି ପାଲିଯିବ, ସେଥିପାଇଁ ସାର ଦିଆଯାଉଛି। ଧାରଗାରେ ବି ଟିକେ ଟିକେ ପକାଇ ଦେଉଛି, କାହିଁକିନା ମାଟିଟା ମାନେ ଭଲସେ ଟିକେ କିଛି ଆଗରୁ ପକା ନ ଯାଇଥିଲା ତ ସେଥିପାଇଁ ସାର ହାଲକା ହାଲକା ପକାଇ ଦେଉଛି। ମାଟିଟା ଟିକେ ଇଏ ହେଇଯିବ, ଭଲସେ ନଟିଟା ବଢ଼ିବ। ଆଉ ବେଶୀ ନା, ଖାଲି ହାଲକା ହାଲକା ପକାଇ ଦେଉଛି। ବେଶୀ ଦେଲେ କାହିଁକି ନା ନଟିକା ମରିଯିବ, ବଢ଼ିବ ନାହିଁ, ସେଥିପାଇଁ ହାଲକା ହାଲକା ଦେଉଛି। ଦେଖନ୍ତୁ, ସାର ପକା ସରିଗଲା। ଏବେ ମୁଁ ସେଇ ଚୂନଟା ଯେଉଁ ଆଣିଥିଲି, ସେଇ ଚୂନଟା ଟିକେ ପକାଇଦେବି। ଏଇଟା ଚୂନ ମୁଁ ଏଇ ସାର ଉପରେ ପକାଇଦେବି ଚୂନ ଟିକେ ଟିକେ, କାହିଁକି ନା ଏଇ ଚୂନଟା ଦେଲେ ଆଳୁଟା ଭଲ ବସିବ।
ନା ପୁକୁରା ଖାଇବ ନାହିଁ, ସେଥିପାଇଁ ଦିଆହେଉଛି ଏଇ ଚୂନଟା। ଆଉ ମୁଁ ବି ଜାଣିନଥିଲି ଚୂନ ଦିଅନ୍ତି ବୋଲି। ମୁଁ ଯେଉଁ କାକା ଘରୁ ଆଣିଲି ନଟି, ତ ସେଠି କହିଲେ ଚୂନ ଟିକେ ଟିକେ ଦେଇକରି ଲଗେଇବ ହେଲେ ପୁକୁରା ପୋକ ଖାଇବେ ନାହିଁ କହିଲେ, ଆଉ ସେଥିପାଇଁ ମୁଁ ବି ଦେଇଦେଉଛି। କିନ୍ତୁ ଆଗରୁ ଥରେ ବି ଟ୍ରାଏ କରିନାହିଁ, ଆଉ ଫାଷ୍ଟ ଟାଇମ୍ ଆଜି ଚୂନ ଦେଇକରି ଲଗେଇ, ସରି, ଆଳୁ, କେନ୍ଦମୂଳ ଆଳୁ। ଚିନାବାଦାମରେ ବି ଚୂନ ଦେଇ ଦେଇ ଲଗେଇବ କହୁଥିଲେ, କିନ୍ତୁ ସେଟା ଖାଲି ଦିଆଯାଇଛି, ହେବ ନା ନାହିଁ ଭଲ ବୋଲିକରି ଖାଲି ସେଟା ଦିଆଯାଇଛି। ଆଉ ଖାଲି ଏଇ ଆଳୁଗାରେ ଦିଆଯାଉଛି ଚୂନ। ଦେଖନ୍ତୁ କେମିତି ଚୂନ ପଡ଼ୁଛି। ଚୂନ ପଡ଼ି, ଦେଖନ୍ତୁ, ଚୂନା ପକା ସରିଯାଇଛି। ଏଇଠି ଦେଖୁଛନ୍ତି, ଚୂନ ପକା ସରିଯାଇଛି। ଏମିତି ହିଁ ଏଇଟା ଯେମିତି ସାର ଆଉ ଚୂନ ପକାଇଲି, ସବୁ ସେମ୍ ଟାଇମ୍ ସେମ୍ କରିକିନା ଲଗେଇ ଦେଇଛି ନଟିକୁ। ନା, ଏଇଠି ନଟି ଅଛି, ମୁଁ ଏଇ ନଟି ବାଛି ବାଛି ଲଗେଇବି, କାହିଁକି ନା କାଲିରୁ କାଟା ହେଇଛି ନା, ସେଥିପାଇଁ ଅଧା ଶୁଖିଯାଇଛି। ଯେଉଁଗା ପତ୍ର ଅଛି, ସେଇ ନଟିଗା ହିଁ ମୁଁ ଲଗେଇବି ବାଛି ବାଛି। ଏଇଗା ଦେଖନ୍ତୁ ଆଳୁ ନଟି। ମୁଁ ବାଛି ବାଛି ଆଳୁ ନଟି ଲଗାଉଛି। ଏମିତି ମୁଁ ଗଛକୁ, ନଟିକୁ ଏମିତି ଦେଉଛି, ତାପରେ ତା ଉପରେ ମାଟି ଜଙ୍କେଇ ଦେବି। ଦେଖନ୍ତୁ, କାହିଁକି ନା ମାଟିଟା ଜଙ୍କେଇ ଦେଲେ ଯେଉଁ ଲଗା ହେଉଛିଟା ଉପୁଡ଼ି ଯିବ ନାହିଁ, ମାଟିରେ ଭଲ ଚେରଟା ବି ଭଲ ବସିକରି ରହିବ। ଦେଖନ୍ତୁ, ସେପଟେ ମୁଁ ଅଧା ଲଗେଇ ସାରିଚିନି, ଏଇପଟେ ଏବେ ଲଗାଉଛି। ଲଗେଇ ସାରିକରି ମୁଁ ଏମିତି ସବୁଗା ଏମିତି ସେମ୍ ଟାଇମ୍ ତୋପି ଦେଇଛି ଟିକେ ମାଟି ଭିତରେ। ଦେଖନ୍ତୁ, ମୁଁ ଲଗେଇ ସାରିକରି ମାଟିକୁ ଏମିତି ଦେଇଦେଇଛି। ତା ଉପରେ ଉପରେ ଲଗେଇ ସାରିଦେଲି ମୁଁ। କାଲି ଅଧା ଲଗେଇଥିଲି, ବଳିଥିଲା ତ ଆଜି ସେଥିପାଇଁ ଲଗେଇଦେଲି। ଆଜି ଦୁଇଟା ଲାଇନ୍ କରାହେଇଛି, ସବୁ କରି ପାଞ୍ଚଟା ଲାଇନ୍ କରାହେଇଛି। ଦେଖନ୍ତୁ, ଏଇଟା ସବୁ ଲଗା ହେଇଛି। ସେପଟେ ତ ଦେଖିଛନ୍ତି ଆପଣ, ବାଇଗଣ ଲଗା ହେଇଛି। ସେ ଏଠି ଲଙ୍କା ଗଛ ଲଗା ହେଇଛି। ସେପଟେ ତ ସେତିକି ବଡ଼ ଏରିଆରେ ଲଗାଯାଇଛି ବାଦାମ ମଞ୍ଜି, ଚିନାବାଦାମ। ଏଇଟା ଫାଙ୍କା ଅଛି, ଏଟା ଲଗାଯାଇନି। ବାପା ହଳ କରିସାରିଲେ ଆଜି ବିଲରେ, ଆସିକରି ଲଗେଇବୁ ବାପାଙ୍କ ସହିତ। ଏଇଟା ଫାଙ୍କା ଅଛି ଏଇଟା। ତାପରେ ରୁମା ଆଉ ମୂଳା ଦିଆଯିବ ଏଇଟା। ଏବେ ମୁଁ ଲଗେଇ ସାରିଲି, ଏବେ ମୁଁ ଘରକୁ ଯାଉଛି। ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାହିଁକିନା ମୁଁ ଆଉ ଯାହା ଯାହା ବି ନେକ୍ସଟ ବ୍ଲଗ୍ ଭିଡ଼ିଓ ବନେଇବି, ଆପଣମାନେ ସବୁ ଦେଖିପାରିବେ। ରଖୁଛି, ଟାଟା, ଲଭ୍ you.